ମୁଁ ଏବେ ଫ୍ଲାଇଟ୍ ଟିକେ ଟିକେ ଆସୁଛି, ଟିକେ ଟାଇମ୍ ପରେ ତ ବାହାରି ଯିମି।
Are you okay?
ହଁ, ଏବେ ଭଲ ହଉଛି। ସବୁ ଆଣ୍ଟି ବି ଫୋନ କରିଥିଲା ସକାଳେ, କେନ୍ତା କାଣା ଅଛି ବାହାରୁ ବୋଲି।
ରଷିଆ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି ଆଉ ଏହି ଯୁଦ୍ଧକୁ ନେଇକି ସମଗ୍ର ବିଶ୍ୱ ବର୍ତ୍ତମାନ ଚିନ୍ତାରେ। ଯୁଦ୍ଧର ଆକାର ଓ ପ୍ରକାର କିଭଳି ହେବ, ସବୁବେଳେ ବିଶ୍ୱର ବିଭିନ୍ନ ନେତା ଆଶା ଆଶଙ୍କାରେ ଥିବାବେଳେ ଏହି ଆଶଙ୍କା ବାଦ ପଡ଼ିନାହିଁ ଟିଟଲାଗଡ଼ର ଏଇ ଅଭିଭାବକଙ୍କ ପରିବାରକୁ। ଗତ 4 ବର୍ଷ ପୂର୍ବରୁ ଶ୍ୱେତପଦ୍ମା MBBS ପାଠ ପଢ଼ିବା ପାଇଁ ୟୁକ୍ରେନ୍ ଯାଇଥିଲେ ଏବଂ ଯୁଦ୍ଧ ହେବା ପରେ ୟୁକ୍ରେନ୍ରେ ଫସି ରହିଛନ୍ତି ଶ୍ୱେତପଦ୍ମା। ବର୍ତ୍ତମାନ ଶ୍ୱେତପଦ୍ମା କେମିତି ଟିଟଲାଗଡ଼କୁ ଫେରି ଆସିବେ, ଏହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ବର୍ତ୍ତମାନ ଚିନ୍ତା। ଆସନ୍ତୁ ପଚାରି ବୁଝିବା ଯେ ସେମାନେ ଶ୍ୱେତପଦ୍ମା କେବେ ଯାଇଥିଲେ ଏବଂ ତାଙ୍କ ଅବସ୍ଥା କେମିତି ଅଛି ଏବଂ ଏହାକୁ ନେଇକି ଅଭିଭାବକମାନେ କେମିତି ଚିନ୍ତା କରୁଛନ୍ତି। ଆଜ୍ଞା, ଶ୍ୱେତପଦ୍ମା ଗତ 4 ବର୍ଷ ପୂର୍ବରୁ ୟୁକ୍ରେନ୍ ପାଠ ପଢ଼ିବା ପାଇଁ ଯାଇଥିଲେ, ତ ବର୍ତ୍ତମାନ କେମିତି ଅବସ୍ଥା ଅଛି, କେବେ କଥା ହେଇଥିଲେ, କ'ଣ ହେଇଛି?
ଆମେ କାଲି କଥା ହେଇଥିଲୁ। ଝିଅ ତ ସେଠି ସେଫ୍ ଅଛି ବୋଲି କହୁଛି, କିନ୍ତୁ ବାହାରୁ ଯେଉଁ କିଭ୍ ତାଙ୍କର ଯେଉଁ ରାଜଧାନୀ, ସେଠିକି ଯେଉଁ ପିଲାମାନେ ଯାଉଥିଲେ ବସ୍ରେ, ସେମାନେ ବହୁତ ଗୁଳିଗୋଳା ହେଲା ବୋଲି ସେମାନଙ୍କୁ ଅଧା 5 କିଲୋମିଟର ଦୂରକୁ, ଅଧା କିଭ୍ ସିଟି ଭିତରକୁ ନେଇଯାଇଛନ୍ତି। ଝିଅ ଘରେ ତ କିଭ୍ ସିଟିରୁ ପ୍ରାୟ 600ରୁ 700 କିଲୋମିଟର ଦୂରରେ ଅଛନ୍ତି, ଯେଉଁଟାକି 12 ଘଣ୍ଟାର ରାସ୍ତା ସେଠୁ। ତ ବର୍ତ୍ତମାନ ହେଉଛି କ'ଣ ନା, ଯେତେବେଳେ ଆମେ ଶୁଣୁଛୁ ଯେ ନାଇଁ, କିଭ୍ କଣ୍ଟ୍ରିର ଯେଉଁ ଏୟାରପୋର୍ଟ ଥିଲା, ଯେଉଁଠୁ ସେମାନେ ଚଢ଼ିକି ଆସନ୍ତି, ସେଠି ହମଲା ହେଇଯାଇଛି, ଆଉ ଓଡ଼ିଶା ହମଲା ହେଇଛି, ପାଖେ ପାଖେ ବହୁତ ଜାଗାରେ ହମଲା ହେଉଛି। ଆଉ ସେଠୁ କିଭ୍ ସିଟି ଭିତରକୁ ପଶି ସେମାନେ ବର୍ତ୍ତମାନ ବି 100 କିଲୋମିଟର ଦୂରେ ସୋଲଜର୍ସ ପହଞ୍ଚି ସାରିଲେଣି। ତ ସେଥିଲାଗି ଆମେ ଓଡ଼ିଶା ସରକାର ତଥା ଭାରତ ସରକାରକୁ ଅନୁରୋଧ କରୁଛୁ ଯେ ଆମ ଛୁଆ କେମିତି ସେଫ୍ରେ ଆସିବା, ଆଉ ପ୍ରତି ବିଷୟକୁ ଚିନ୍ତା କରିକି ଆମ ଛୁଆମାନଙ୍କୁ ଆମ ପାଖକୁ ଆଣିଦେଲେ ଆମେ ଖୁସି ହେବୁ।
ଶ୍ୱେତପଦ୍ମା ସାଙ୍ଗେ କଥା ହେଇଥିଲେ, କେବେ କଥା ହେଇଥିଲେ ଆଉ ସେ କ'ଣ କହୁଛନ୍ତି, ତାଙ୍କ ଅବସ୍ଥା କେମିତି ଅଛି ଆଉ ତା ପାଖାପାଖି ଯେଉଁ ଭାରତର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି କେମିତି ଅଛି?
ଶ୍ୱେତପଦ୍ମା ତ ଭଲ ଅଛି, କିନ୍ତୁ ଘଟଣା ହେଉଛି କ'ଣ ନା, ବର୍ତ୍ତମାନ ସେଠି ଖାଇବା ପିଇବାର ପ୍ରୋବ୍ଲେମ୍ ବଢ଼ିଯାଉଛି ଦିନକୁ ଦିନ। ATMରେ ବହୁତ ଲମ୍ବା ଲାଇନ୍ ଲାଗୁଛି, ଯେଉଁଟାକି 2 କିଲୋମିଟର ତକ ଲମ୍ବା ଲାଇନ୍ ଲାଗୁଛି। ପଇସା ଉଠାଇବା ଗଲେ ପ୍ରୋବ୍ଲେମ୍ ହେଉଛି। ଯେତିକି ପଇସା ଅଛି ସେତିକି ପଇସାରେ ସେତେ ଦିନ ତ ଚଳିପାରିବା ନ ଚଳିପାରିବା, ସେଇଟା ହେଉଛି ପ୍ରୋବ୍ଲେମ୍, ମେନ୍ ପ୍ରୋବ୍ଲେମ୍। ମେନ୍ କଥା ହେଲା ଏଠି ପାଣି ଆମର ସିନା ସଫିସିଏଣ୍ଟ, ସେଠି ପାଣିର ବହୁତ ଅଭାବ। ବିନା ଖାଇବା ପିଇବା ବିନା ସିନା ବଞ୍ଚି ଯାଇପାରିବା, କିନ୍ତୁ ପାଣି ବିନା ବଞ୍ଚିବାଟା ମୁସ୍କିଲ ହେଇଯିବ। ସେଇ ଜିନିଷଟା କେମିତି କ'ଣ ସୁବିଧା ହେଇପାରିବ, ତାର ଟିକେ ବ୍ୟବସ୍ଥା କଲେ ଭଲ ହେବ।
ଆମ ସହିତ ଅଛନ୍ତି ଶ୍ୱେତପଦ୍ମାର ମା। ଆପଣ ଶ୍ୱେତପଦ୍ମା ସଙ୍ଗେ କେବେ କଥା ହେଇଥିଲେ? ଶ୍ୱେତପଦ୍ମାର ଅବସ୍ଥା କେମିତି ଅଛି, ତା ପାଖାପାଖି ସେଇ ରୁମ୍ରେ କେତେ ଛାତ୍ରଛାତ୍ରୀ ଅଛନ୍ତି, କ'ଣ?
ଶ୍ୱେତ ସେମାନେ ସମସ୍ତେ ଗୋଟେ ଗୋଟେ ସିଙ୍ଗିଲ୍ ରୁମ୍ରେ ରହୁଥିଲେ ବୋଲି କହୁଥିଲା। ମୁଁ କାଲି କଥା ହେଇଥିଲି। କିନ୍ତୁ ଏବେ ସେ ଛୁଆମାନେ, ଆମ ଝିଅ ଆଉ ଅନ୍ୟମାନଙ୍କର ଛୁଆମାନେ ସମସ୍ତେ ଡିସ୍କସନ୍ କରି କରି ସେମାନେ ଗୋଟେ ରୁମ୍ରେ ରହିଯିବେ ବୋଲି ଚିନ୍ତା କରୁଛନ୍। କାଁ କରିକି ଯୁଦ୍ଧର ଭୟ ବି ସେମାନଙ୍କୁ ଅଛି ଆଉ ବହୁତ ଡିପ୍ରେସ୍ରେ ଛୁଆମାନେ ବି ରହୁଛନ୍। ଆଉ ମୋର୍ ଛୁଆ ନାହିଁ, ଆଉ ବାକି ଯେତିକିଟା ଛୁଆ ବି ପଢ଼ି ଯାଇଛନ୍, ସେ ଛୁଆମାନେ ସମସ୍ତେ ଚିନ୍ତାରେ ଅଛନ୍। ମୁଁ ବାରମ୍ବାର ସେମାନଙ୍କୁ ଫୋନ୍ କରୁଛେଁ, ଅଲଗା ଛୁଆମାନଙ୍କର ସାଙ୍ଗେ ବି କଥା ହଉଛେଁ। ଆଉ ମୋ ଝିଅ କହୁଥିଲା କି ସେନ ସବୁ ମଲ୍ ଆଉ ATM ସେ ପାଖାପାଖି ଏରିଆ ସବୁ ଖାଲି ହେଇଯାଇଛି, ଖାଇବାର ଜିନିଷ ବି କମିଯାଇଛି, ବହୁତ ପ୍ରୋବ୍ଲେମରେ ସେମାନେ ଏବେ ଫେସ୍ କରିବାକୁ ଯାଉଛନ୍ ଆଗକେ ବୋଲି। କିନ୍ତୁ ସେମାନେ ଟିକେ ସାହସ ରଖିକି ରହିଛନ୍। ଆଉ ଆମେ ବି ପେରେଣ୍ଟସ୍ ହିସାବରେ ଆମର ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛୁଁ କି ଆମ ଛୁଆମାନଙ୍କୁ ବହୁତ ସୁବିଧାରେ ଜଲ୍ଦି ଆଣି ଦିଆଯାଉ। ଆଉ ଯେହେତୁ ସେମାନେ ଗୋଟେ ଉଚ୍ଚ ଆଶା ରଖିକରି ଯାଇଥିଲେ ବିଦେଶକେ ପାଠ ପଢ଼ବା ଲାଗି, ସେନ ତ ଏ ଘଟଣା ହଠାତ୍ ହେଇଗଲା। ଅନ୍ୟ ପେରେଣ୍ଟସ୍ ମାନେ ବି ଚିନ୍ତାରେ ଅଛନ୍। ବହୁତ ପେରେଣ୍ଟସ୍ ସାଙ୍ଗେ ବି ମୁଁ କଥା ହଉଛେଁ ବାରମ୍ବାର। ସେଥିଲାଗି ଗଭର୍ଣ୍ଣମେଣ୍ଟକେ ମୋର ଗୋଟେ ଅନୁରୋଧ କି ଆମ ଛୁଆମାନଙ୍କୁ ବହୁତ ଜଲ୍ଦି ଅଣାଯାଉ।
ଶୁଣିବାକୁ ମିଳିଛି ଯେ ଶ୍ୱେତପଦ୍ମାର ଏୟାର ଟିକେଟ୍ ବି ହେଇଯାଇଛି, କିନ୍ତୁ କାହିଁକି ସେ ଆସିପାରିଲେନି, କେଉଁ ଜାଗାରେ ରହିଯାଇଛି, ଆଉ ସରକାରକୁ ସ୍ପେଶାଲି କ'ଣ ନିବେଦନ କରିବେ, କ'ଣ ରିକ୍ୱେଷ୍ଟ କରିବେ?
ଶ୍ୱେତପଦ୍ମାର ଫ୍ଲାଇଟ୍ ଟିକେଟ୍ ବି ହେଇଯାଇଛି ଆଉ ସେ 28 ତାରିଖ, 26 ତାରିଖରେ ଆସିବାର ଥିଲା। 26 ତାରିଖର ଫ୍ଲାଇଟ୍ଟା କ୍ୟାନସେଲ୍ ହେଲା ବୋଲି ସେ ଫ୍ଲାଇଟ୍ଟାକେ 28 ତାରିଖ ସିଫ୍ଟ କଲେ। କିନ୍ତୁ ଏବେ ଶୁଣବାକେ ମିଳିଲା କି ତାଙ୍କର ଏୟାରପୋର୍ଟ ଯେନ୍ଟା କିଭ୍ ସିଟିରେ ଥିଲା, ବୋରିସ୍ପିଲ୍ ଏୟାରପୋର୍ଟ, ସେ ଏୟାରପୋର୍ଟ ଉପରେ ହମଲା ହେଇଛି ଆଉ ଏୟାରପୋର୍ଟ ବନ୍ଦ ହେଇଯାଇଛି ବୋଲି ସେ ଫ୍ଲାଇଟ୍ ବି ବନ୍ଦ ହେଇଗଲା।
ତ ଆପଣ କ'ଣ କହିବେ ଯେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର କେଉଁ ପ୍ରକାର ପଦକ୍ଷେପ ନେବା କଥା, କ'ଣ କହିବେ?
ମୁଁ ଆମ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛେଁ କି ସେ କେନ୍ଦ୍ର ସରକାରଙ୍କୁ ଉପରେ ଟିକେ ଚାପ ପକାଉନ୍, ତାଙ୍କୁ ଟିକେ ରିକ୍ୱେଷ୍ଟ କରୁନ୍ କି ଯାହା ବି ଗୋଟେ ପ୍ଲାନିଂ କରି କରି ଆମ ପିଲାମାନଙ୍କୁ ଆମ ପାଖକେ ଆଣି ଦିଆଯାଉ।
ଆଉ ଯେନ୍ତା ସେ ଆଉ ଗୋଟେ ମୁଖ୍ୟ କାରଣ ହେଲା, ସେ ଛୁଆମାନଙ୍କର ସବୁ ଡକୁମେଣ୍ଟସ୍ ମାନେ ଯେନ୍ଟା ତାଙ୍କର ସ୍କୁଲ ସାର୍ଟିଫିକେଟ୍, କଲେଜ ସାର୍ଟିଫିକେଟ୍, ସେଗୁଡ଼ାକ ସବୁ ୟୁନିଭର୍ସିଟିରେ ରହିଯାଇଛି। ସେଟା ବି ତାଙ୍କର ଫ୍ୟୁଚର୍ ଲାଗି ଟିକେ ପ୍ରୋବ୍ଲେମ୍ ସୃଷ୍ଟି କରିପାରେ। ସେଥିଲାଗି ସରକାରଙ୍କୁ ଅନୁରୋଧ ଯେ ସେ ଛୁଆମାନଙ୍କୁ ତାଙ୍କ ସାର୍ଟିଫିକେଟ୍ ପତ୍ର, ତାଙ୍କର ଯାହା କିଛି ବି ଦରକାରୀ ବହୁତ ନେସେସରି ଜିନିଷ, ସେସବୁ ଗୁଡ଼ାକ ଅଣାଯାଉ।
ଏଇଟା ଥିଲା ଅଭିଭାବକଙ୍କ ପ୍ରତିକ୍ରିୟା, ଯେଉଁମାନେ କହୁଥିଲେ କି ଛୁଆ ମାନେ ତାଙ୍କ ଝିଅ ବର୍ତ୍ତମାନ ୟୁକ୍ରେନରେ ବର୍ତ୍ତମାନ ଫସିକି ରହିଛି ଏବଂ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏହାକୁ ଅଗ୍ରାଧିକାର ଭିତ୍ତିରେ ଛାତ୍ରଛାତ୍ରୀମାନଙ୍କୁ କେମିତି ନିଜ ଦେଶକୁ ଫେରାଇ ଆଣିବେ ତା ଉପରେ ପଦକ୍ଷେପ ନେବା ଉଚିତ। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ଓଟିଭି।